ଆଜି ଆମେ ପହଞ୍ଚି ଯାଇଛେ ତାମ୍ପରା ଲେକ୍ ଠାରେ। ଗଞ୍ଜାମର ଛତ୍ରପୁରରେ ଅବସ୍ଥିତ ଏହି ହ୍ରଦକୁ ହୁମୁରି ତାମ୍ପରା ଏ ସୁଇଟ୍ ୱାଟର ଲେକ୍ ବୋଲି କୁହାଯାଏ। ଏଇଠି ପ୍ୟାଡେଲ ବୋଟ୍, ଜେଟ୍ ସ୍କିଜ୍ ଆଉ ସ୍ପିଡ୍ ବୋଟ୍ ଅଛି ଭିଜିଟର୍ସ ମାନଙ୍କ ପାଇଁ। ଆମେ ଫ୍ୟାମିଲି ସାଙ୍ଗରେ ଆସିଛୁ ତ ସ୍ପିଡ୍ ବୋଟ୍ ପ୍ରିଫର୍ କରିଲୁ। ଏଇ ଦେଖନ୍ତୁ ଗୋଟେ ଦୃଶ୍ୟ ଜେଟ୍ ସ୍କିଜ୍ର। ଏଇଠି ସବୁ ୱାଟର ସ୍ପୋର୍ଟସର ସେଫ୍ଟିର ପୁରା ଧ୍ୟାନ ରଖାଯାଇଛି। ଏଇଠି ଷ୍ଟାର୍ଟ ହେଇଗଲା ଆମ ବୋଟ୍ ରାଇଡ୍। ଆଜି ପାଗଟା ବହୁତ ଭଲ ଅଛି। ଚାଲନ୍ତୁ ବୋଟ୍ ରାଇଡ୍ର ମଜା ନେବା। ତାମ୍ପରା ଲେକ୍ ହେଉଛି ଓଡ଼ିଶାର one of the largest fresh water lake. ଏଇ ଦେଖନ୍ତୁ ତାମ୍ପରା ପାର୍କର ଫେମସ୍ ଉଡେନ୍ ବ୍ରିଜ୍। ଆଉ ଏଇ ଦେଖନ୍ତୁ, ଏପଟେ ସାଇଡ଼୍ରେ ବି ଲୋକମାନେ ୱେଟ୍ କରିଛନ୍ତି ୱାଟର ସ୍ପୋର୍ଟସ୍ ପାଇଁ। ଚାଲନ୍ତୁ ଆମ ସ୍ପିଡ୍ ବୋଟ୍ ଭାଇନାଙ୍କ ସାଙ୍ଗରେ କଥା ହେଇକି ଜାଣିବା ତାମ୍ପରା ଲେକ୍ ବିଷୟରେ। ଭାଇନା, ଏଇ ପାଣିରେ ଧଳା ପତାକା ପୋତା ଯାଇଛି, ସେଗୁଡ଼ା କ'ଣ?
ଜାଲ ପଡ଼ିଛି ପରା ମାଛ ଧରିବା ପାଇଁ।
ଜାଲ କିଏ ପକେଇଛି?
ସ୍ଥାନୀୟ କେଉଟ ପରିବାର ଲୋକମାନେ ପକେଇଛନ୍ତି। ବୋଟିଂ ଏରିଆରେ ମାଛ ଧରିବା ନିଷେଧ ତ, ଆଉ ମାଛ ଧରିବା ଏରିଆରେ ବୋଟିଂ ବି ନିଷେଧ। ଆମେ ସେପଟକୁ ଯିବୁନି କି ସେମାନେ ଏପଟକୁ ଆସିବେନି। ଏହି ହ୍ରଦଟା ହେଉଛି 8 କିଲୋମିଟର ଲମ୍ବା, ଓସାର ହେଉଛି 1.5 କିଲୋମିଟର। ଏଇ ଯେଉଁ ଜଙ୍ଗଲ ଦେଖୁଛନ୍ତି, ସେଠି ବର୍ଷା ଦିନେ ଅଧା କିଲୋମିଟର ଯାଏଁ ପାଣି ପଶିଯାଏ ପରା।
ସେପଟେ ଲୋକ ରହୁଛନ୍ତି?
ନାଇଁ ଆଜ୍ଞା, ଲୋକ ରୁହନ୍ତି ନାହିଁ। ଏଇଟା 2 କିଲୋମିଟର ଓସାର ଜଙ୍ଗଲ ପରେ ସମୁଦ୍ର। ପ୍ରାଇଭେଟ ଲ୍ୟାଣ୍ଡ ଅଛି, କିନ୍ତୁ ଲୋକମାନେ ରହୁନାହାନ୍ତି।
ଏଇ ଗାଈ ସବୁ ଯୋଉ ଦେଖାଯାଉଛନ୍ତି?
ଏଇଗୁଡ଼ା ହେଉଛନ୍ତି ପରା ଜଙ୍ଗଲୀ ଗାଈ। ସେମାନେ କାହାର ନୁହନ୍ତି ଆଜ୍ଞା। 2000ରୁ ଅଧିକା ଗାଈ ଅଛନ୍ତି ଏଇଠି। ମିଠା ପାଣି ନା, ଗାଈ ଘାସ ଖାଇଲେ, ପାଣି ପିଇଲେ, ଆରାମରେ ରହିଲେ, ଆଉ କ'ଣ।
ଏଇ ଲୋକ ଯୋଉ ଦେଖାଯାଉଛନ୍ତି?
ସେସବୁ ଡଙ୍ଗାରେ ଆସିକି ଜଙ୍ଗଲରୁ କାଠ ନେଉଛନ୍ତି ପରା।
ଫ୍ରେଣ୍ଡସ୍, ସେଇ ଜାଗାଟାକୁ ଦେଖନ୍ତୁ, ଲାଗୁଛି ନା କୋଉ ଫରେନ୍ ଲୋକେସନ୍ ପରି?
ଏଇ ଜଙ୍ଗଲ ଯେଉଁ ଦେଖୁଛନ୍ତି, ସେଥିରେ ବହୁତ ଜୀବଜନ୍ତୁ ରହୁଛନ୍ତି। ଶୀତଦିନ ଆସିବେ ଯଦି ଆପଣ ଦେଖିପାରିବେ ହରିଣ, ମାଇଗ୍ରେଟେଡ୍ ବର୍ଡ଼ସ୍ ଆଉ ବହୁତ କିଛି। ଏଇଟା ପୁରା ଗୁପ୍ତ ଅବସ୍ଥାରେ ଥିଲା, ଲୋକ ଜାଣି ବି ନଥିଲେ। ଆମ 5T ସଚିବ ପାଣ୍ଡିଆନ ସାର୍ଙ୍କ ଯୋଗୁଁ ଏଇ ଜାଗାର ଅନୁସନ୍ଧାନ ହେଇଥିଲା। ଆମେ ତାଙ୍କୁ ଆମର କୃତଜ୍ଞତା ଜଣାଉଛୁ।
ଭାଇନାଙ୍କ ସହିତ କଥା ହେଇକି ବହୁତ ଜିନିଷ ଜାଣିବାକୁ ମିଳିଲା ଆଉ ଆମ ବୋଟିଂ ରାଇଡ଼ଟା ବି ସରିବାକୁ ଆସିଲା। ତାମ୍ପରା ଲେକ୍ଟା ହେଉଛି 24 କିଲୋମିଟର ବ୍ରହ୍ମପୁର ଠାରୁ। ଆପଣ ଏଇଠିକି ବର୍ଷ ସାରା ଆସିପାରିବେ, ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏ। ଆମେ ଆସି ପହଞ୍ଚି ଯାଇଛୁ 2 କିଲୋମିଟର ଲମ୍ବା ତାମ୍ପରା ପାର୍କ ଠାରେ, ଯେଉଁଠି ଟୁରିଷ୍ଟ ମର୍ଣ୍ଣିଂ ୱାକ୍ ଆଉ ସନସେଟ୍ ଭ୍ୟୁର ଆନନ୍ଦ ନେଇପାରିବେ। ଏଇଟା ତ ତାମ୍ପରା ଲେକ୍ର ଫେମସ୍ ଉଡେନ୍ ବ୍ରିଜ୍। ବହୁତ ସାରା ଲୋକଙ୍କୁ ଏଇଠି ଦେଖିଥିବେ ସେଲ୍ଫି ଆଉ ରିଲ୍ସ ବନେଇବାରେ। ରାତିରେ ତ ଏଇଟା ଆହୁରି ସୁନ୍ଦର ଦେଖାଯାଏ। ଭିଡ଼ିଓଟା ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.